ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ଆଜି ଆପଣ ତ ଥମ୍ବନେଲରୁ ଜାଣିପାରିଥିବେ ମୁଁ ଆଜି କ'ଣ ଦେଖେଇବି ଆପଣଙ୍କୁ। ମୁଁ ଆକ୍ଚୁଆଲି କେବେ ବି ଏଇ କଲେକ୍ସନ୍ ଏସବୁ ବଗେରା ମୁଁ କିଛି ଦେଖେଇନି, କାହିଁକିନା ମୁଁ କେବେ ସେମିତି ଭାବିନି ଏଗୁଡ଼ା ସବୁ ଦେଖେଇବି କ'ଣ। ଇଏ ବି ମୋତେ ମନା କରନ୍ତି କି ନା, ସେ କଲେକ୍ସନ୍ କ'ଣ, ଭଲ ସେ କଲେକ୍ସନ୍ କିଛି କଲେ ତୁ ଦେଖେଇବୁ। ତ ମୁଁ ଭାବିଲି ନା, ମୋ ପାଖରେ ମୁଁ ତ ଇଣ୍ଡିଆ ଯାଇଥିଲି, ଦେଖେଇ ପାରିଲିନି ମୋର ଜୁଏଲାରୀ କଲେକ୍ସନ୍ ଏସବୁ କିଛି ଦେଖେଇ ପାରିଲିନି। ତ ସେଇଥିପାଇଁ ଭାବିଲି ମୋର ଆବୁଧାବିରେ ଯାହା ବି ଅଛି ମୁଁ ଆପଣଙ୍କୁ ଦେଖେଇଦେବି, ମୋର ଜୁଏଲାରୀ କ'ଣ କେମିତି ମୁଁ ରଖିଛି ଏଠି। ଆଉ ଇଣ୍ଡିଆରେ ତ ଛାଡ଼ନ୍ତୁ, ଯାହା ଅଛି ଅଛି, ଆଉ ଏଠି କ'ଣ ମୋର ଅଛି ମୁଁ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ମୁଁ ଏଇଥର ବହୁତ ଭାବିଥିଲି ମୋର ଶାଢ଼ୀ କଲେକ୍ସନ୍, ଚୁଡ଼ି କଲେକ୍ସନ୍, ଜୁଏଲାରୀ କଲେକ୍ସନ୍ ଏସବୁ ଦେଖେଇବି ବୋଲି, ବଟ୍ କିଛି ବି ଦେଖେଇ ପାରିଲିନି, ଟାଇମ୍ ହିଁ ମିଳିଲାନି ମୋତେ। ତ ଏଇଠି ଯାହା ଅଛି ଆପଣ କଲେକ୍ସନ୍ ଦେଖି ନିଅନ୍ତୁ। ଆଉ ଇଣ୍ଡିଆରେ ଗଲେ ମଷ୍ଟ ଏଥର ମୁଁ ଆପଣଙ୍କୁ ସବୁ କଲେକ୍ସନ୍ ଦେଖେଇବି, ମୋ ଶାଢ଼ୀ କଲେକ୍ସନ୍ ତ ପକ୍କା ଦେଖେଇବି। ତ ଚାଲନ୍ତୁ, ମୋର ସବୁ କଲେକ୍ସନ୍ ମୁଁ ଏବେ ତ ଦେଖେଇବିନି, ମୁଁ ଆଗେ ରୋଷେଇ କରିନେଉଛି। କରିସାରିଲା ପରେ ମୁଁ ଆପଣଙ୍କୁ ଇଭିନିଂରେ ଦେଖେଇବି ମୋର ସବୁ କଲେକ୍ସନ୍। ତ ଟିକିଏ ଜଷ୍ଟ ୱେଟ୍ କରନ୍ତୁ ଆଉ ଜମାରୁ ସ୍କିପ୍ କରନ୍ତୁନି ଭିଡ଼ିଓଟାକୁ, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋର କଲେକ୍ସନ୍ ଲାଷ୍ଟରେ ହିଁ ମୁଁ ଦେଖାଉଛି ଇଭିନିଂରେ, କାହିଁକିନା ମୋର ଏବେ ଟିକେ କାମ ଅଛି। ତ ଚାଲନ୍ତୁ ଆଗେ କାମ ସାରି ନେବା, ତାପରେ ମୁଁ ଇଭିନିଂରେ ଆପଣଙ୍କୁ କଲେକ୍ସନ୍ ଦେଖାଉଛି। ଠିକ୍ ଅଛି, ଆପଣଙ୍କୁ କାମ କ'ଣ ଦେଖେଇବି, ମୁଁ ଆଗେ ରୋଷେଇ କରୁଛି। ତ ରୋଷେଇ କରିସାରିଲା ପରେ ତ ବହୁତ ସାରା କାମ ଅଛି। ଆପଣ ଦେଖନ୍ତୁ, ମୁଁ ଏଠି ଖାଲି ରାଜମା ସିମ୍ପଲ୍ ବନେଇ ନେଉଛି। ଆକ୍ଚୁଆଲି ଆଜି ଥିଲା ସଣ୍ଡେ, ବଟ୍ ସଣ୍ଡେରେ କିଛି ବି ନାହିଁ ନନଭେଜ୍, ତ ଏଗ୍ ହିଁ ଥିଲା। ତ ଏଗ୍ ମୁଁ ମର୍ଣ୍ଣିଂରେ ଦେଇଦେଇଛି ଶଶୀଙ୍କୁ ବନେଇକି। ଏବେ ଲଞ୍ଚରେ ମୁଁ ଏଇ ରାଜମା ଆଉ ଭଜା ବନେଇ ନେଉଛି, କଲରା ଆଉ କଦଳୀର। ତ ଦେଖାଯାଉ, ସେ ଯଦି ପଠେଇବେ କହିଥିଲେ, ପଠେଇଲେ ମୁଁ ବନେଇବି, ନହେଲେ ଏମିତି ହିଁ ଆଜି ଚଳେଇ ନେବା। ଆଉ ତାପରେ ଆହୁରି ବହୁତ ସାରା କାମ ଅଛି, ମୁଁ ଆପଣଙ୍କୁ କାମ ଦେଖେଇକି କ'ଣ ବୋର୍ କରେଇବି। ତ କାମ ସରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ କହିଥିଲି ନା ଜୁଏଲାରୀ ଦେଖେଇବି, ତ ଆଜି ମୋର ଦେଖିବା ଆବୁଧାବିରେ, ମାନେ ମୁଁ ଯେଉଁଠି ରହୁଛି। ଇଣ୍ଡିଆରେ ତ ଆକ୍ଚୁଆଲି ମାନେ ଜୁଏଲାରୀ ମୁଁ ଦେଖେଇ ପାରିଲିନି, ଏଥର ଯାଇଥିଲି ଇଣ୍ଡିଆରେ ଜୁଏଲାରୀ ଦେଖେଇ ପାରିଲିନି। ତ ମୁଁ ଭାବିଲି ଏଇଠି ମୋର କେତେ କ'ଣ ଜୁଏଲାରୀ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଜୁଏଲାରୀ ଆକ୍ଚୁଆଲି ମୋର କହିବାକୁ ଗଲେ ମୁଁ ଏଠି ବହୁତ କମ୍ ଜୁଏଲାରୀ ରଖେ, ଆଉ ଇଣ୍ଡିଆରୁ ବି ଏତେ ମାନେ ନେବା ଆଣିବା ଟିକେ ଡିଫିକଲ୍ଟ ହୁଏ। ତ ସେଇଥିପାଇଁ ମୁଁ ଯେତେ ଥର ଆସେ ଅଳ୍ପ ଜୁଏଲାରୀ ନେଇକି ଆସେ, ପୁଣି ତାକୁ ରଖିଦେଇକିନା ଆଉ ଚେଞ୍ଜ କରିକି ଅଲଗା ଜୁଏଲାରୀ ନେଇ ଆସେ। ତ ମୋତେ ବି ଜୁଏଲାରୀ ଏତେ ପସନ୍ଦ ନାହିଁ ପିନ୍ଧିବା, ବହୁତ କମ୍ ପିନ୍ଧେ। ଆଉ ଶ୍ୱଶୁର ଘରେ ତ ମୁଁ ପିନ୍ଧେ ଜୁଏଲାରୀ, ବଟ୍ ଅକେଜନାଲି ଏମିତି ପିନ୍ଧେ। ତ ମୋତେ ଟିକେ ଛୋଟ ଛୋଟ ପସନ୍ଦ। ତ ମୋର ଯାହା ବି ଜୁଏଲାରୀ ଅଛି ମୁଁ ଆପଣଙ୍କୁ ଦେଖାଉଛି, କାହିଁକିନା ଆପଣଙ୍କର ଇଚ୍ଛା ଥିବ, ଦୁବାଇରେ ରହୁଛନ୍ତି ତ ଜୁଏଲାରୀ ଗୋଲ୍ଡ ସବୁ କ'ଣ ରଖିଛନ୍ତି, ତ ଆପଣଙ୍କର ଇଚ୍ଛା ହେଉଥିବ ଦେଖିବାକୁ। ତ ସେଇଥିପାଇଁ ଭାବିଲି ଆଜି ଜୁଏଲାରୀ କ'ଣ ମୋ ପାଖରେ ଅଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଚୁଡ଼ି ବି ଅଛି, ଚୁଡ଼ି କଲେକ୍ସନ୍ କ'ଣ ଅଛି ମୋ ପାଖରେ ମୁଁ ଦେଖାଉଛି ଆପଣମାନଙ୍କୁ। ଜୁଏଲାରୀ ଡବା ଦେଖୁଛନ୍ତି ତ, ୟା ଭିତରେ ମୋର ଜୁଏଲାରୀ ଅଛି। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ ଏବେ ଜୁଏଲାରୀ ସବୁ କାଢ଼ିକି ଦେଖାଉଛି। ଆଗେ ଫାଷ୍ଟ ମୁଁ ଆପଣଙ୍କୁ ଚୁଡ଼ି ଦେଖେଇ ଦେଉଛି, ଠିକ୍ ଅଛି? ଚୁଡ଼ି ଦେଖେଇଦେବି, ତାପରେ ଆଉ ସବୁ ଜୁଏଲାରୀ ଦେଖାଉଛି। ତ ଏଇ ଚୁଡ଼ିଟା ମୋର ଦେଖିଥିବେ, ମୁଁ ପିନ୍ଧିଥିଲି ବହୁତ ଟାଇମ୍, ଥରେ ପିନ୍ଧିଥିଲି ବୋଧେ, ହଁ ଏଇଟା ପିନ୍ଧିଥିଲି, ଦେଖିଥିବେ। ତ ଏଇଟା ଗୋଟେ ଚୁଡ଼ି। ଆଉ ମୋତେ ରେଡ଼୍ କଲର୍ ବହୁତ ପସନ୍ଦ, ମାନେ ଏମିତି ପଟେ ପଟେ ଯେଉଁ ମୁଁ ପିନ୍ଧିଛି ଦେଖନ୍ତୁ, ସବୁବେଳେ ଏମିତି ମୁଁ ପଟେ ପଟେ ପିନ୍ଧେ। ତ ସେଥିପାଇଁ ମୋ ବୋଉ ମୋତେ ଦେଖି ଦେଇଥିଲା, ଦେଖନ୍ତୁ ଏତେ ସାରା ରେଡ଼୍ କଲର୍ର ଚୁଡ଼ି। ଏଇଟା ଆକ୍ଚୁଆଲି ମୁଁ ଏଇଥର ଯେଉଁ ଯାଇଥିଲି ଏଇ କଲେକ୍ସନ୍ଟା ବହୁତ ଥିଲା, ତ ସେଥିପାଇଁ ସମସ୍ତେ ପିନ୍ଧୁଥିଲେ, ମୋତେ ବି ଭଲ ଲାଗିଲା। ମୁଁ କହିଲି ମୁଁ ଏଇଭଳିଆ ଚୁଡ଼ି ନେବି, ତ ବୋଉ ମୋତେ ଦେଇଥିଲା। ଆଉ ଏଇଟା ହେଉଛି ଗୋଟେ ଲାଖର, ଦେଖନ୍ତୁ ଏଇ ଚୁଡ଼ିଟା, ତ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ବି ଗୋଟେ ବ୍ଲୁ କଲର୍ର ଚୁଡ଼ି, ଦେଖନ୍ତୁ, ଇଏ ବି ଗୋଟେ କଲର୍ ଚୁଡ଼ି। ଇଏ ତ ମୁଁ ପଟେ ପଟେ ପିନ୍ଧେ, ବହୁତ ଭଲ ଲାଗେ ମୋତେ ପଟେ ପଟେ ପିନ୍ଧିବାକୁ। ଦେଖନ୍ତୁ ଏଇ ଚୁଡ଼ିଟା, କେଉଁ ଚୁଡ଼ିଟା ଆପଣଙ୍କୁ ଭଲ ଲାଗିଲା ଆପଣ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଇଏ ହେଉଛି ମାନେ ତାରି ସାଙ୍ଗରେ ଏମିତି ହିଁ ଏ ଚୁଡ଼ିଟା ସେଟ୍ ଦେଖନ୍ତୁ। ତ ଚୁଡ଼ି ତ ସେମିତି କହିବାକୁ ଗଲେ ବେଶୀ କଲେକ୍ସନ୍ ମୋ ପାଖରେ ନାହିଁ, ବାସ୍ ଏତିକି ହିଁ ମୁଁ ରଖିଛି। ଆପଣ ତ ଦେଖିଥିବେ ମୁଁ ଶାଢ଼ୀରେ ହିଁ ଚୁଡ଼ି କେବଳ ପିନ୍ଧେ, ନହେଲେ ତ ଏମିତି ସବୁବେଳେ ପଟେ ପଟେ ପିନ୍ଧେ। ତ ସେଇଥିପାଇଁ ଏଇ ଯେଉଁ ରେଡ଼୍ କଲର୍ ସବୁ ଚୁଡ଼ି ଅଛି, ଏଇଟା ହିଁ ମୁଁ ସବୁବେଳେ ମୋତେ ବେଶୀ ପସନ୍ଦ, ମୁଁ ପିନ୍ଧେ ଏଇ ଚୁଡ଼ି। ଆଉ ସେଇ ଚୁଡ଼ି ମୁଁ ଏମିତି କେଉଁ ଶାଢ଼ୀ ଯେଉଁ ଥର ପିନ୍ଧିଛି ସେଇଟାରେ ହିଁ ମୁଁ ଏଇଭଳିଆ ଚୁଡ଼ି ସବୁ ପିନ୍ଧିଛି। ତ ମୁଁ ଆପଣଙ୍କୁ ଦେଖାଉଛି ଏବେ ମୋ ଜୁଏଲାରୀ। ଜୁଏଲାରୀ ଆପଣ ଭାବୁଥିବେ କେତେ କ'ଣ ଜୁଏଲାରୀ ରଖିଛି, ବଟ୍ ସେମିତି କିଛି ନାହିଁ ମୋର। ଦେଖନ୍ତୁ ମୋ ମଙ୍ଗଳସୂତ୍ର, ଏଇଟା ହେଉଛି ମୋ ବାହାଘରର ମଙ୍ଗଳସୂତ୍ର, ମାନେ ବାପା ଦେଇଥିଲେ ଏଇଟା। ତ ଶଶୀ ଯେଉଁ ମଙ୍ଗଳସୂତ୍ର ଦେଇଥିଲେ ମୋତେ, ସେଟା ଏବେ ମୋ ପାଖରେ ନାହିଁ। ଆପଣ ଦେଖିଥିବେ ମୁଁ ଭିଡ଼ିଓରେ ବହୁତ ପିନ୍ଧିଛି ସେଟା, ଏଇଥର ଯେଉଁ ଯାଇଥିଲି ଘରେ ରଖିଦେଇ ଆସିଥିଲି। ଦେଖନ୍ତୁ, ମୁଁ ଭଲସେ ଦେଖେଇ ଦେଉଛି ଆପଣଙ୍କୁ।
ଇଏ ତ ଗୋଟେ ମୁଁ ଦେଖନ୍ତୁ, ଏଇଟା ଯେଉଁ ଇୟରିଂ ପିନ୍ଧିଛି, ମାନେ ଏଇଟା ହେଉଛି ହାର୍ଟ ସେପ୍ର, ତାର ଯେଉଁ ଏଇ ପେଣ୍ଡେଣ୍ଟ ଆଉ ଏଇ ଇୟରିଂ ତାର ମ୍ୟାଚିଂ। ଆଉ ସେଇଟା ଗୋଟିଏ ବାସ୍ ଇୟରିଂ, ଆଉ ଇଏ ଗୋଟେ ଇୟରିଂ ଦେଖନ୍ତୁ। ବାସ୍, ଏକୁ ବି ଦେଖିଥିବେ ଆପଣ, ମୋ ଭିଡ଼ିଓରେ ପିନ୍ଧିଛି। ଇଏ ହେଉଛି ମୋ ପୁଅର ଚେନ୍। ତାକୁ ଦେଖନ୍ତୁ, ପୁରା କାମୁଡ଼ି କାମୁଡ଼ିକି ଆଉ ରଖିନି। ତ ଏଇଟା ମୋର ଫେରେଇବାର ଥିଲା, ମୁଁ ଯେତେବେଳେ ଏକ୍ସଚେଞ୍ଜ କରିବି ତ ମୁଁ ଦେଖେଇବି ଆପଣଙ୍କୁ। ଇଏ ହେଉଛି ଦେଖନ୍ତୁ, ମୁଁ ଏଇ ଗୋଟେ ରିଙ୍ଗ ସବୁବେଳେ ପିନ୍ଧେ। ଆଉ ଇଏ ହେଉଛି ମୋର ଗୋଟେ ରିଙ୍ଗ। ଦେଖନ୍ତୁ, ଇଏ ଗୋଟେ ରିଙ୍ଗ। ବାସ୍ ତିନିଟା ହିଁ ରିଙ୍ଗ। ଆଉ ଇଏ ହେଉଛି ମୋ ପୁଅର ଯେଉଁ ବଳା, ସେ ସବୁବେଳେ ପିନ୍ଧେ, ବଟ୍ ଏବେ ତାକୁ ଟିକେ ଟାଇଟ୍ ହେଲାଣି, ସେ ପିନ୍ଧି ନାହିଁ। ମୁଁ ତାପରେ ତାକୁ ବି ଚେଞ୍ଜ କରିବାର ଅଛି। ଆଉ ଇଏ ହେଉଛି ତ ଦେଖିଥିବେ ଆପଣ ମୋ ଚୁଡ଼ି। କେବଳ ଏଇ ଚୁଡ଼ିଟା ହିଁ ମୋ ପାଖରେ ଅଛି। ଆଉ କିଛି ବି ଯେଉଁ ଆରଥର ଯେଉଁ ଦେଖିଥିବେ ବ୍ରେସଲେଟ୍ ବି ଏଥର ମୁଁ ରଖିଦେଇ ଆସିଛି। ତ ଏଇ ଚୁଡ଼ିଟା ମୋ ପାଖରେ ଅଛି। ଆଉ ଯେତେବେଳେ ଇଣ୍ଡିଆ ଯିବି, ଆପଣଙ୍କୁ ମୋର କଲେକ୍ସନ୍ ଦେଖେଇବି, କ'ଣ କ'ଣ ମୋର ଗହଣା। ତ ଆହୁରି ବି ବହୁତ ଅରିଜିନାଲ୍ ଗହଣା ଆପଣଙ୍କୁ ଦେଖାଉଛି। ସୋ ଅରିଜିନାଲ୍ ଜୁଏଲାରୀ ମିନ୍ସ ମୁଁ ବହୁତ ଇମିଟେସନ୍ ପସନ୍ଦ କରେ। ତ ମୁଁ ଆପଣଙ୍କୁ ମୋର ଇମିଟେସନ୍ ଯେଉଁଗୁଡ଼ା ସବୁ ଅଛି, ମୁଁ ବହୁତ ପିନ୍ଧେ ତାକୁ, ତ ସେଇଆକୁ ମୁଁ ଦେଖେଇ ଦେଉଛି ଟିକେ ଆପଣମାନଙ୍କୁ। ଦେଖନ୍ତୁ, ଇଏ ଗୋଟେ ମୋର ନେକଲେସ୍। ଆପଣ ପ୍ଲିଜ୍ କମେଣ୍ଟ କରିକି କହିବେ କେଉଁଟା ଆପଣଙ୍କୁ ଭଲ ଲାଗିଲା। ଇଏ ବି ଗୋଟେ ନେକଲେସ୍ ଦେଖନ୍ତୁ। ମୋ ଇୟରିଂ ଦେଖନ୍ତୁ, ଇଏ ଗୋଟେ ଇୟରିଂ, ଇଏ ଗୋଟେ ଇୟରିଂ। ମୋତେ ଏଗୁଡ଼ା ବହୁତ ପସନ୍ଦ। ତ ମୁଁ ବହୁତ ସାରା ଅଛି, ବଟ୍ ମୁଁ ସବୁ ଦେଖେଇ ପାରୁନି ଆପଣଙ୍କୁ। କେଉଁଠି କ'ଣ ଅଛି ମୋତେ ମିଳୁନି। ଯେତିକି ବି ଅଛି ଆପଣଙ୍କୁ ଦେଖେଇ ଦେଉଛି। ଇଏ ଗୋଟେ, ଏଇଟା ଯେଉଁ ଦେଖିଲି, ଏଇଟା ଇଣ୍ଡିଆରୁ ମୁଁ ଆଣିଥିଲି। ଇଣ୍ଡିଆରେ ତ ଏଇଭଳି ଷ୍ଟାଇଲ୍ର ବହୁତ ପିନ୍ଧନ୍ତି। ଇଏ ଗୋଟେ, ଏଇଟା ଯେଉଁ ମୁଁ ନେକଲେସଟା ଦେଖେଇଲି, ଏଇ ନେକଲେସରେ ଏଇ ଇୟରିଂ, ମାନେ ଏଇ ନେକଲେସରେ ଏଇ ଇୟରିଂ ତାର ସେଟ୍। ଇଏ ହେଉଛି ଗୋଟେ, ଇଏ ହେଉଛି, ମୋତେ ଇଏ ସବୁ ବହୁତ ପସନ୍ଦ ପିନ୍ଧିବା ପାଇଁ, ବହୁତ ଏଇସବୁ ପିନ୍ଧେ। ସେଥିପାଇଁ ଜୁଏଲାରୀ ଗୋଲ୍ଡ ସବୁ କମ୍ ପିନ୍ଧେ, ଏଇ ଜୁଏଲାରୀ ମୁଁ ବହୁତ ପିନ୍ଧେ। ଇଏ ବି ଗୋଟେ ଦେଖନ୍ତୁ, ବଟ୍ ଏଇଟା ବହୁତ ମୁଁ କମ୍ ପିନ୍ଧିଛି। ଦେଖନ୍ତୁ, ଇଏ ଗୋଟେ। ତ ଆପଣଙ୍କୁ ତ ଦେଖେଇଲି ପୁରା ମୋର କ'ଣ କ'ଣ ଏଠି ଜୁଏଲାରୀ ଅଛି, କେଉଁଟା ଇମିଟେସନ୍ ଜୁଏଲାରୀ ଆଉ ଗୋଲ୍ଡ ଜୁଏଲାରୀ। ତ ଆପଣ ପ୍ଲିଜ୍ ଡେଫିନେଟଲି କହିବେ ଆପଣଙ୍କୁ କେଉଁ ଜୁଏଲାରୀଟା ପର୍ଟିକୁଲାର ଇୟରିଂ କି କେଉଁଟା କ'ଣ ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ସୋ ମୁଁ ଆକ୍ଚୁଆଲି ଏଠି କିଛି ବି ରଖେନି, ଯେତିକି ମୁଁ ପିନ୍ଧିଲା ଭଳିଆ ନେଇକି ଆସେ ଜୁଏଲାରୀ। ବଟ୍ ମୁଁ ଭାବୁଛି ଜୁଏଲାରୀ ଏଠି ରଖିଲେ ଭଲ, କାହିଁକିନା ଇଣ୍ଡିଆରେ ତ ପିନ୍ଧି ହେଉନି, ତ ସେଠି ରହିକି ଫାଇଦା କ'ଣ? ଆକ୍ଚୁଆଲି ମୋତେ ମାନେ ଟାଇମ୍ ହିଁ ନଥାଏ ମୁଁ ଜୁଏଲାରୀ ସବୁ ଆଣିବା ପାଇଁ। ଯାହା ଯେତିକି ମୋତେ ମିଳେ, ମାନେ ମୁଁ ଯାଇକି ନେଇ ଆସେ। ବଟ୍ ବ୍ୟାଙ୍କରେ ବହୁତ, ସେଠି ଯିବା ବି ବହୁତ ଡିଫିକଲ୍ଟ। ଆଉ ଏଥର ତ ମୋତେ ଜମାରୁ ଟାଇମ୍ ହେଲାନି ଆଣିବା ପାଇଁ, ବ୍ୟାଙ୍କକୁ ଯାଇକି ନେଇକି ଆସିବା ପାଇଁ। ତ ଯାହା ଯେତିକି ପାଇଲି ମୁଁ ନେଇକି ଆସିଲି। ଆଉ ସବୁ ଜୁଏଲାରୀ ମୋର ବ୍ୟାଙ୍କରେ ହିଁ ଥାଏ, ତ ସେଥିପାଇଁ ଘରେ ଗୋଟେ କି କିଛି ନଥାଏ। ଆଉ ମୁଁ ଫାଷ୍ଟ ବି ଗଲେ କିଛି ପିନ୍ଧିବାକୁ ପାଏନି। ତାପରେ ଯଦି ମୁଁ ରହେ ତାହେଲେ ଗୋଟେ ଗୋଟେ ଆଣିକି ପିନ୍ଧେ, ବଟ୍ ଘରେ ତ ମୁଁ କିଛି ସେମିତି ଜୁଏଲାରୀ ରଖେନି। ତ ସେଠି ତ ପିନ୍ଧିବା ବି ଡେଞ୍ଜର, ଆଉ ଜୁଏଲାରୀ ଘରେ ରଖିବା କେତେ ଆହୁରି କେତେ ଡେଞ୍ଜର। ତ ସେଇଥିପାଇଁ ମୁଁ ଜୁଏଲାରୀ ପିନ୍ଧେ ବି ନାହିଁ ବେଶୀ। ଘରକୁ ଗଲେ ବି ମୁଁ ଜୁଏଲାରୀ ବେଶୀ ପିନ୍ଧେନି, ବହୁତ କମ୍ ପିନ୍ଧେ। ବଟ୍ ଏଇଥର ଭାବିଛି ଆପଣଙ୍କୁ ଜୁଏଲାରୀ ଦେଖେଇବି ବୋଲି ସବୁ ଆଣିକି। ତ ଦେଖାଯାଉ, ମୁଁ ଚେଷ୍ଟା କରିବି ଜୁଏଲାରୀ ଆଣିକି ସବୁ ଆପଣଙ୍କୁ ଦେଖେଇବା ପାଇଁ। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ତ ଦେଖିଥିବେ, ମୁଁ ଖାଲି ରାଜମା ବନେଇଥିଲି ଲଞ୍ଚରେ। ଲଞ୍ଚରେ ତ ଆମେ ଖାଇ, ମୁଁ ଏବେ ତ ବେଶୀ ଟାଇମ୍ ଆଉ ରୋଷେଇ କରୁନି, ମାନେ ଦୁଇ ଟାଇମ୍ ଲଞ୍ଚ ଆଉ ମର୍ଣ୍ଣିଂରେ ବନଉଛି, ଆଉ ଲଞ୍ଚ ଟାଇମ୍ରେ ମୁଁ ଡିନର୍ ପାଇଁ ବି ବନେଇ ଦେଉଛି, ତ ସେଇଟା ହିଁ ରଖିଥିଲି। ଆଉ ଶଶୀ ତାପରେ ନେଇକି ଆସିଲେ, ଦେଖନ୍ତୁ, ମାଛ ମେଞ୍ଚେ ନେଇକି ପଳେଇ ଆସିଛନ୍ତି। ମାନେ ପୁରା ଦେଖନ୍ତୁ, ବହୁତ ଗୁଡ଼ିଏ ମାଛ, ସି ବ୍ରିମ୍ ଆଣିଛନ୍ତି ଆଉ ରୋହି ମାଛ ଆଣିଛନ୍ତି। ରୋହି ମାଛ ମୁଁ ଖାଏନି, ତ ସେଇଥିପାଇଁ ସି ବ୍ରିମ୍ ନେଇକି ଆସିଛନ୍ତି। ତ ଏତିକି ମାଛ ମୁଁ ଏବେ ଭାଜିବି, ଭାଜି ସାରିକି ଆମେ ଖାଇସାରିବୁ। ଖାଇସାରିଲା ପରେ ମୁଁ ଆପଣଙ୍କୁ ଆକ୍ଚୁଆଲି ଭିଡ଼ିଓଟା ଏଣ୍ଡ କରିନଥିଲି, ତ ସେଇଥିପାଇଁ ଭାବିଲି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେବି, ଆପଣଙ୍କ ସହିତ ଆଉ ଟିକେ କଥା ହେଇଯିବି। ତ ଚାଲନ୍ତୁ, ମୁଁ ଖାଇସାରି କଥା ହେଉଛି। ସୋ ମୋର ଆଜିର ଏଇ ଜୁଏଲାରୀ ସବୁ କଲେକ୍ସନ୍ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଡେଫିନେଟଲି କମେଣ୍ଟ କରିକି ଜଣାଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଜୁଏଲାରୀ କଲେକ୍ସନ୍ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ଅଲ୍ ଅପସନ୍ରେ ସିଲେକ୍ଟ କରିବେ।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ଆଜି ପାଇଁ ଏତିକି। ମୁଁ ତ ଇଣ୍ଡିଆ ଯିବାରେ ଅଛି, ଆଉ ଯଦି ଇଣ୍ଡିଆ ଗଲି ତ ଆପଣଙ୍କୁ ବହୁତ କଲେକ୍ସନ୍ ସବୁ ଦେଖେଇବି। ଶାଢ଼ୀ କଲେକ୍ସନ୍, ଚୁଡ଼ି କଲେକ୍ସନ୍, ଜୁଏଲାରୀ କଲେକ୍ସନ୍ ସବୁ ଦେଖେଇବି। ଆଉ ମୋ ଭାଉଜମାନଙ୍କର ବି କଲେକ୍ସନ୍ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye, take care, stay safe.